ଖଣି ଲିଜ୍ଧାରୀଙ୍କଠାରୁ ଫାଇନ୍ ଆଦାୟ ଡେଡ୍ଲାଇନ୍କୁ ଆଉ 3 ଦିନ। 17,000 କୋଟିରୁ ଆଦାୟ ହୋଇଛି ମାତ୍ର 4,000। ଏଭଳି ଅନିଶ୍ଚିତତା ଭିତରେ 106 ବନ୍ଦ ଖଣିର ଭାଗ୍ୟ। ଗାଁରେ ବାଟ ପାଉନି ସ୍ୱଚ୍ଛ ଭାରତ ମିଶନ। ଓଡ଼ିଶାର 50 ଲକ୍ଷ ପରିବାର ପାଖରେ ନାହିଁ ଶୌଚାଳୟ। ରାଜ୍ୟ ସରକାରଙ୍କ ଅଭିଯୋଗ, କେନ୍ଦ୍ର ଦେଉନି ଟଙ୍କା। ବିଜେପି କହିଲା ଅଛି, ଖର୍ଚ୍ଚ କରିପାରୁନ। ସିସିଟିଭି ଧରେଇଲା ଜଘନ୍ୟ ପାପ। ସମ୍ବଲପୁର ମେଡିକାଲରେ 3 ବର୍ଷର ଶିଶୁକୁ ଦୁଷ୍କର୍ମ ଉଦ୍ୟମ କରି ଜେଲ୍ ଗଲା ସିକ୍ୟୁରିଟି ଗାର୍ଡ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପଦରେ ନଥିଲେ ଗୁଳି ମାରିବାକୁ କହିଥାନ୍ତି। ପ୍ରତିଷ୍ଠା ଦିବସରେ ପଦାରେ ପଡ଼ିଲା ପିସିସି ଫାଟ। ଭୁବନେଶ୍ୱରରେ ପ୍ରସାଦ, କଟକରେ ଅଲଗା ପାଳିଲେ ନିରଞ୍ଜନ। ପ୍ରସାଦ ଦୋହରାଇଲେ ମୁଁ ନୁହେଁ ଆମେର ନାରା। ସେପଟେ ନିରଞ୍ଜନ କହିଲେ ଆମେ ଅକର୍ମା। କୁଳଭୂଷଣ ପ୍ରସଙ୍ଗରେ ଏକ ହେଲା ସଂସଦ। ଗୃହରେ ବିବୃତ୍ତି ରଖି ପାକିସ୍ତାନର ଅମାନବୀୟ ଆଚରଣର ତୀବ୍ର ଭର୍ତ୍ସନା କଲେ ସୁଷମା। କୁଳଭୂଷଣଙ୍କ ସୁରକ୍ଷା ଦାବି କଲେ ବିରୋଧୀ। ଲୋକସଭାରେ ତିନ୍ ତଲାକ ବିଲ୍, ଆଇନ ମନ୍ତ୍ରୀ କହିଲେ ଐତିହାସିକ ପଦକ୍ଷେପ। ଦଣ୍ଡ ବ୍ୟବସ୍ଥାକୁ କଂଗ୍ରେସ ସମେତ ଅନ୍ୟ ଦଳଙ୍କ ବିରୋଧ। ସଂଶୋଧନ ଦାବି କଲା ବିଜେଡି। ଏବଂ ପାଣିଚିଆ ହୋଇପାରେ ନୂଆବର୍ଷ ମୌଜ। 30ରୁ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷା ଆଶଙ୍କା। ଏପଟେ କାଠୁଆ ଜାଡ଼ରେ ଥରୁଛି ଆଭ୍ୟନ୍ତରୀଣ ଓଡ଼ିଶା।